ଓହୋ, ଗରମରୁ ଟିକେ ମଣିଷ ଶାନ୍ତି ପାଇଲା। ଶାନ୍ତି ପାଇଲା ବେଳକୁ ଅଦିନିଆ ଝଡ଼ ବତାସ ଆସିଲା ବେଳକୁ ପୁରା ପବନ ବାଡ଼େଇ ହେଇକି ଆସୁଛି, ଆଉ ଗଛରେ ଯେତେ ସବୁ ଆମ୍ବ ଅଛି ଧଡ଼ ଧାଡ଼ ଧଡ଼ ଧାଡ଼ ହେଇକି ତଳେ ପାରି ହେଇଯାଉଛି। ଆଉ ସେ ଭିତରୁ କ'ଣ ଆଉ ଭଲ ଥିବ? ଏଭଳି ଭାବରେ ପୁରା ଫଟା ଫଟି କୁଜା କଣା ହେଇକି ବାହାରୁଛି। ତ ତାକୁ ମୁଁ କ'ଣ କଲି, ମୁଁ ତ ଗୋଟେ ବାରେ ମା ଆମ୍ବ ସିନା ତୋଳି ପାରିବିନି, ହେଲେ ଆମ୍ବ ତଳେ ଯଦି ଝଡ଼ିକି ପଡ଼ିବ ଆଉ ମୁଁ ନ ଆଣିବି ଏ କଥା କ'ଣ ହେବ? ନା ନା, ଜମାରୁ ନାହିଁ। ସେଇ ଆମ୍ବକୁ ଆଣିନେଲି, ବହୁତ ଭଲ ଭାବେ ସଫା କରିନେଲି। ଯେହେତୁ ତଳେ ପଡ଼ିଥିଲା, ଚୋପା ସଫା କରିବା ପରେ ତାକୁ କୋରିନେଲି। ତାର ଗୋଟେ ରେସିପି ବନେଇବା। ତାକୁ କୋରିବା ପରେ ତାର ରେସିପି ପୁରା ଚଟପଟା ବନିବ, ଏ କଥା ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ। ହେଲେ ଆଜି ଆମେ ବନେଇବା ମ୍ୟାଙ୍ଗୋର ଗୋଟେ ପୁଲିୟରମ୍ ରାଇସ୍, ଯେଉଁଟାକି ଖଟା ଫ୍ଲେଭରରେ ବହୁତ ଭଲ ଆସିବ। ତାର ଛୁଙ୍କ ତ ବହୁତ ଭଲ ହେବା ଦରକାର। ତେଣୁକରି ମୁଁ କିଛି ତେଲରେ ସୋରିଷ, ଜିରା ଆଉ କିଛି ବିରି ଡାଲି, ତା ସହିତ ଗୋଟେ ଶୁଖିଲା ଲଙ୍କା, ଆପଣଙ୍କର ଆଗ ପସନ୍ଦ ଅନୁସାରେ ଏଡ଼୍ କରିବେ। ତାପରେ ବହୁତ ଭଲ ଭାବରେ ଗୋଟେ ଭୃସଙ୍ଗ ପତ୍ରକୁ ଏଥିରେ ଏଡ଼୍ କରିନେଲି। ତାପରେ ଅଳ୍ପ କିଛି ହେଙ୍ଗୁକୁ ଏଡ଼୍ କରିନେଲି। ଯେହେତୁ ଆମର ଫୁଟଣ ବହୁତ ଭଲ ହେଲେ ଯେକୌଣସି ଡିଶ୍ ମଧ୍ୟ ବହୁତ ଭଲ ହେବ। ତାପରେ କାଟିକି ରଖିଥିବା ଅଦାକୁ ଏଥିରେ ଏଡ଼୍ କରିନେଲି। ବିନା ପିଆଜ ରସୁଣରେ ବନୁଛି। ଅଦାକୁ ଏଡ଼୍ କରିବା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଆମର ଫୁଟଣକୁ ବହୁତ ଭଲ ଭାବରେ କୁକ୍ କରିନେବା। ମୁଁ ଏଠି କ'ଣ କରିଛି, ଫୁଟଣ ଯେଉଁଟାକି ଆମର ଫୁଟା ହେଇଥିବା ବୁଟ ଡାଲିକୁ ଏଥିରେ ଏଡ଼୍ କରି ନେଉଛି, ଆଉ ଭାଜିକି ରଖିଥିବା ପିନଟ୍କୁ ଏଥିରେ ଏଡ଼୍ କରି ନେଉଛି, ଯେଉଁଟାକି ବାଦାମ, ଯାହାଫଳରେ ଏହାର କ୍ରଞ୍ଚିନେସ୍ ପାଟିକୁ ଯେତେବେଳେ ଆସିବ ସେତେବେଳେ ଖାଇବା ପାଇଁ ବହୁତ ହି ମଜା। ଗୁଣ୍ଡ ମସଲାରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ଆଉ କୋରିକି ରଖିଥିବା ଆମର ଆମ୍ବ କୋରାକୁ ଏଥିରେ ଏଡ଼୍ କରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। ବହୁତ ଭଲ ଭାବରେ ସବୁ ମସଲା ସହିତ କୁକ୍ କରିନେବା। କୁକ୍ କରିନେବା ପରେ କ'ଣ ଅଳ୍ପ କିଛି ଆମର ଡ୍ରାଇନେସ୍ ଆସିଯିବ ଆମର ଆମ୍ବ କୋରାରେ। ଆମ୍ବ କୋରାରେ ଯେତେବେଳେ ଡ୍ରାଇନେସ୍ ଆସିଯିବ, ଆଗରୁ ମୁଁ ବନେଇକି ରଖିଥିଲି ଆମର ବାସମତୀ ରାଇସ୍ର ଚାଉଳ। ଆପଣ ଯଦି ଚାହିଁବେ ନର୍ମାଲ୍ ଚାଉଳରେ ମଧ୍ୟ ଭାତ ବନେଇ ପାରିବେ। ଯଦି ଆପଣ ଚାହିଁବେ ଲେଫ୍ଟ ଓଭର ଭାତରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ। ଯେମିତିକି ରାତିରେ ଭାତ ବଳିଯାଇଛି, ସକାଳେ ମଧ୍ୟ ଏହାକୁ ବନେଇକି ଆପଣ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଶେଷରେ ବହୁତ ଭଲ ଭାବରେ ଗୋଳେଇ ନେବା ପରେ ଏଥିରେ ମୁଁ କିଛି ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ଧନିଆ ପତ୍ର ଫ୍ଲେଭର୍ ବହୁତ ହି ଭଲ ଆସିବ। ତାପରେ ସବୁଗୁଡ଼ିକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ଆପଣ ବହୁତ ଭଲସେ ଗୋଳେଇବା ପରେ ଗୋଟେ ସ୍ପୁନ୍ ଟେଷ୍ଟ କରିକି ଦେଖିବେ। ଆପଣଙ୍କ ପାଟିରୁ ନାଳ ନ ଗଡ଼ିବ, ମୋତେ କହିବେ। ଖାଇଲା ବେଳକୁ କ'ଣ, ମୁଁ ତ ଏଇ ଭଏସ୍ ଓଭର୍ କଲା ବେଳକୁ ହିଁ ମୋ ପାଟିରୁ ଲାଳ ଗଡ଼ିଲାଣି। ଦେଖୁନାହାନ୍ତି, ଦେଖିବାକୁ ଯେମିତି ସୁନ୍ଦରିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ପୁରାପୁରି ଚଟପଟା। ଆଉ ଛୁଆମାନଙ୍କୁ ମଧ୍ୟ ଦେବେ, ଆଉ ଛୁଆମାନେ ମଧ୍ୟ ବହୁତ ହି ଚଟପଟା ଖାଇପାରିବେ। ଆଉ ଚଟପଟା ଖାଇକି ସେମାନଙ୍କର ନିଜର ଟିଫିନ୍ ଲଞ୍ଚ ବକ୍ସକୁ ପୁରାପୁରି ଖାଲି ନେଇକି ଆସିବେ। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି କ୍ରଞ୍ଚିନେସ୍ ଆସୁଛି ଆମର ବାଦାମ ଆଉ ଆମର ଚଣା ଡାଲିର। ଏଭଳି ଭାବେ ପ୍ରସ୍ତୁତ କରନ୍ତୁ ଆମର ମ୍ୟାଙ୍ଗୋ ପୁଲିଆରମ। Thank you.